5T ସଚିବ ଭିକେ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼ କଲା ପରେ ବର୍ତ୍ତମାନ ମୁହଁ ଖୋଲିଛନ୍ତି ଭାସ୍କର ଦାସ। ସେ କହିଛନ୍ତି କି କାଳିମାଡ଼ ନେଇ ଭାସ୍କର କହିଛନ୍ତି, ମୋର କିଛି ଭୁଲ ନାହିଁ। ଶାସନ ବ୍ୟବସ୍ଥାର ସୁଧାର ଆଣିବା ପାଇଁ ଏହା ମୋର ଏକ ଛୋଟ ପଦକ୍ଷେପ, ଯେଉଁଥିପାଇଁ ମୁଁ କାଳିମାଡ଼ କଲି। ତେବେ ଦାବି କରିବାର ଅଧିକାର ଅଛି, କିନ୍ତୁ ତାରିଖ ଭୁଲ ଥିଲା। ପାଣ୍ଡିଆନ ଶାସକ ଦଳର ଅପବ୍ୟବହାର କରୁଛନ୍ତି। ତ ଏଇସବୁ କାରଣ ପାଇଁ ହିଁ ସେ କାଳିମାଡ଼ କରିଛନ୍ତି। ତାଙ୍କ ଅଞ୍ଚଳରେ ଯେଉଁ ଯୋଜନା ରହିଛି, ସେ ଯୋଜନାର ଅପବ୍ୟବହାର କରାଯାଉଛି। ତାକୁ ଯୋଜନା ଯାହା ସରକାର ଡିକ୍ଲେୟାର କରିଦେଉଛନ୍ତି, ତାକୁ ସଫଳ କରୁନାହାନ୍ତି। ତ ଦୟାନଦୀ କଥା ଉଠେଇଛନ୍ତି। ତ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି, ତା ସହିତ ମତ୍ସ୍ୟଜୀବୀମାନେ ହଇରାଣ ହେଉଛନ୍ତି। ଯେଉଁ ପାଣି ସେଠି ୟୁଜ୍ କରାଯାଉଛି ଦୟାନଦୀ, ସେଥିରେ ଡ୍ରେନେଜ୍ ପାଣି ପଶୁଛି। ତ ସେଇ ଡ୍ରେନେଜ୍ର ସୁବିଧା କରାଯାଉ ନାହିଁ। ସେ ଦୟାନଦୀ ଦୂଷିତ ହେଉଛି, ଯେଉଁଥିପାଇଁ ସରକାର ସେ କଥାକୁ ଧ୍ୟାନ ଦେଉନାହାନ୍ତି। ନିଶ୍ଚିତ ଭାବରେ ଏମିତି ବିଭିନ୍ନ ପ୍ରକାର ଯୋଜନା ରହିଛି, ଯେଉଁଟା ସରକାର ଠିକ୍ରେ କରୁନାହାନ୍ତି। ଶାସନ ବ୍ୟବସ୍ଥାର ସୁଧାର ଆଣିବା ପାଇଁ ହିଁ ସେ ଏମିତି କାଳିମାଡ଼ କରିଛନ୍ତି। କିନ୍ତୁ କଥା ଉଠୁଛି ସବୁଠାରୁ, ଯେଉଁ ବର୍ତ୍ତମାନ କାଳିମାଡ଼ କରିଦେଇଛନ୍ତି ଭାସ୍କର ସାହୁ 5T ସଚିବଙ୍କ ଉପରେ, ଆର କ'ଣ ମାନେ ପ୍ରଭାବ ପଡ଼ିବ ତାଙ୍କ ଜୀବନ ଉପରେ? ତାଙ୍କର ପରିବାର ରହିଛି, ତାଙ୍କର ପିଲା ଛୁଆ ଅଛନ୍ତି, ତାଙ୍କର ବାପା ମା ଅଛନ୍ତି। ତ ଏସବୁ କିଛି ବିପଦ ନେଇ ଆସିବନି ତ ଏଇ କାଳିମାଡ଼ ତାଙ୍କ ପାଇଁ? କାହିଁକିନା ସେ କଥା ବି ତାଙ୍କୁ ପଚରାଯାଇଛି। ସେ କହିଛନ୍ତି, ବିପଦ ଆସିଲେ ପଛେ ଆସୁ, ମୁଁ ଯେହେତୁ କାଳିମାଡ଼ କରିଛି, ମେ ବି ମୋ ପାଇଁ ବିପଦ ଆସେ, ସେଥିପାଇଁ ମୁଁ ଡରିବାର ନାହିଁ। କ'ଣ ଯଦି କରିବେ, ସେଥିପାଇଁ କିଛି ଡରିବାର ନାହିଁ। ନିଶ୍ଚିତ ଭାବରେ ବର୍ତ୍ତମାନ ହିରୋ ହୋଇଯାଇଛନ୍ତି ଯିଏ ଭାସ୍କର ସାହୁ। ସମସ୍ତେ ଆପଣ କମେଣ୍ଟରେ ଦେଖୁଥିବେ, ଅନେକ ପ୍ରକାର ପ୍ରଶଂସାରେ ପୋତି ଦେଉଛନ୍ତି ଭାସ୍କର ସାହୁଙ୍କୁ। କିନ୍ତୁ ଯାହା ବି ହେଉ, ତାଙ୍କ ଜୀବନରେ ଯଦି କୌଣସି ବିପଦ ଆସେ, ସେ ବିପଦକୁ ସେ ସାମ୍ନା କରନ୍ତୁ। ସେମିତି କିଛି ବିପଦ ତାଙ୍କ ଲାଇଫକୁ ନ ବି ଆସୁ।